ଆଜି ଯିବାର ଥିଲା ସପିଂ କରିବା ଲାଗି, ସେଥିପାଇଁ ଗାଡ଼ି ବାହାର କରି ବାହାରି ପଡ଼ିଲି ସପିଂ କରିବା ଲାଗି। ରାସ୍ତାରେ ଗାଡ଼ି ନେଇକି ଗଲାବେଳେ ଆମ ଗାଁର ସୁନ୍ଦର ଭିଉ ଦେଖି ଦେଖି ଯାଉଥିଲି। ଶେଷରେ ଦୋକାନରେ ପହଞ୍ଚି ଭାଇଙ୍କୁ କହିଲି, "ଭାଇ, ଭଲ ସାର୍ଟ ଆଉ ଭଲ ପ୍ୟାଣ୍ଟ ମଧ୍ୟ ଦେଖାନ୍ତୁ।" ତାପରେ ମୋବାଇଲ କ୍ୟାମେରା ଅନ୍ କରି ଟେବୁଲ ଉପରେ ଯେମିତି ଥୋଇ ଦେଇଛି, ଭାଇ ହସିକି ପଚାରିଲେ, "କ'ଣ ଭିଡ଼ିଓ କରୁଛ?" ମୁଁ କହିଲି, "ବ୍ଲଗ୍ କରୁଛି।" ତାପରେ ଏଥିମଧ୍ୟରେ ଆଉ ଜଣେ ଭାଇ ଆସିକି ପହଞ୍ଚିଗଲେ। ସିଏ କହିଲେ, ଆଉ ଜଣେ ଭାଇ କହିଲେ, ସେ କହିଲେ କ୍ୟାମେରା ଥୁଆ ହେଇଛି। ସିଏ ଅନେଇ ଦେଲେ ହଠାତ୍ କ୍ୟାମେରାକୁ। କ୍ୟାମେରାକୁ ଅନେଇଲା ପରେ କହୁଥିଲେ, "କେଉଁଥିରେ ଭିଡ଼ିଓ କରୁଛ?" ମୁଁ କହିଲି, "ୟୁଟ୍ୟୁବରେ ମିନି ବ୍ଲଗ୍ କରୁଛି।" ତାପରେ ପ୍ୟାଣ୍ଟ ବି ମଧ୍ୟ ବାଛିଦେଲି, କାହିଁକିନା ଭଲ ଭଲ ପ୍ୟାଣ୍ଟ ବି ମଧ୍ୟ ଅଛି, ସାର୍ଟ ବି ମଧ୍ୟ ଅଛି। ମୁଁ ପ୍ୟାଣ୍ଟ ଆଉ ଗଞ୍ଜି ଆଉ ଇନର୍ ମଧ୍ୟ ନେଇ ଆସିଲି। ନେଇ ଆସିଲା ପରେ ଭାଇଙ୍କୁ କହିଲି, ଭଲସେ ପ୍ୟାକିଂ କରିଦିଅ। ପ୍ୟାକିଂ କରିକି ଆସିଲା ପରେ ତାପରେ ନା ବ୍ରହ୍ମବର୍ଦା ମାର୍କେଟରେ ନା ମଖାନା ଆଣିବା ପାଇଁ ଯାଉଛି, କାହିଁକିନା ମୁଁ ଚୁଡ଼ା ଗୁଣ୍ଡରେ ଗୋଳେଇମି ନା, ସେଥିପାଇଁ। ଆଉ ମଖାନା ବହୁତ ଦୋକାନ ଖୋଜିଲା ପରେ ମିଳିଲାନି। ତାପରେ ଆଉ ଗୋଟେ ଦୋକାନରେ ଶେଷରେ ଯାଇକି ନେଇକି ଆଇଲି। ଘରକୁ ଆସିଲା ବାଟରେ ପେଟ୍ରୋଲ ପମ୍ପରେ 50 ରୁପିସ୍ ତେଲ ପକେଇନି। ଘରକୁ ରିଟର୍ଣ୍ଣ ଆସିବାର ଅଛି, ସେଥିପାଇଁ ଘରକୁ ରିଟର୍ଣ୍ଣ ମଧ୍ୟ ପଳେଇ ଆସିଲି। ତାପରେ ଘରେ ଆସିକି ସବୁ ମୋର ଯେଉଁ ଚୁଡ଼ା ଗୁଣ୍ଡରେ ଯେତିକି ସବୁ ମିକ୍ସ କରିବାର ଅଛି ନା, ସେଥିପାଇଁ କାଜୁ, କିସମିସ୍, ଆଲମଣ୍ଡ ସବୁ ଏକତ୍ରିତ କରିଦେଇକି ବୋଉ କହିନି ଭାଜିଦେଲେ। ଭାଜି ସାରିଲା ପରେ ଭଲସେ ତାକୁ ଚୁଡ଼ା ଗୁଣ୍ଡ କରିଦେଲି, କାରଣ ଡେଲି ସକାଳୁ ମୋତେ ଖାଇବାର ଅଛି, ସେଥିପାଇଁ। ଆଉ ଯଦି ମିନି ବ୍ଲଗ୍ଟା ଭଲ ଲାଗିଲା, ଆଉ ଲାଇକ୍, କମେଣ୍ଟ, ସେୟାର ସୁନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଉ ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ।